ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ତିନି ପଟ ମୁଁ କରିବିନି।
କ'ଣ କରିବ ମୁଁ କିଛି ବୁଝିପାରୁନି ସେତିକି। ଆରେ ମୋତେ ଏତେ କାହିଁ ଦଉଛ, ମୁଁ କିଛି
ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ନୂଆ ବ୍ଲଗ୍କୁ ପୁଣି ସ୍ୱାଗତ। ମର୍ଣ୍ଣିଂରେ ଏବେ ଆମେ ବାହାରି ସାରିଲୁଣି, ଜୋତା ପିନ୍ଧି ସାରିଲୁଣି। ଚାଲନ୍ତୁ ଏବେ ଦେଖିବା ବନିତା କ'ଣ କରୁଛନ୍ତି। ଜୋତା ପିନ୍ଧା ଚାଲିଛି ତାଙ୍କର। ଏବେ ମର୍ଣ୍ଣିଂ ୱାକ୍ ଚାଲିବ। ଥଣ୍ଡା ହେଇଯାଇଛି, ଥଣ୍ଡା ଜୋରେ। କ୍ଲାଇମେଟ୍ ଟିକେ ବର୍ଷା ଅଛି, ବର୍ଷା ହେଇପାରେ, ସେଇ ଟାଇପ୍ର କ୍ଲାଇମେଟ୍ଟା ଅଛି। ଥଣ୍ଡା ପବନ ବି ବହୁଛି ନା। ଆମର ଏଠି ଦେଖନ୍ତୁ ଗୋଲାପ ଫୁଲ ଫୁଟିବ।
ଏଇଟା ବଢ଼ିଆ ହେଇଛି, ଏଇ ଫୁଲଟା ବଢ଼ିଆ ହେଇଛି।
ଏ ଫୁଲ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି। ମନ୍ଦାର ଫୁଲଟା ଦେଖନ୍ତୁ। ଚାଲିଲୁ ଏବେ ଲିଫ୍ଟରେ ଆମେ ମର୍ଣ୍ଣିଂ ୱାକ୍ ପାଇଁ। ରୁମ୍ ଚାବି ଛାଡ଼ି ଦେଇକି ପଳେଇଛନ୍ତି ବନିତା। ଥୋଇକି ସୁ ପିନ୍ଧିଥିଲେ, ସୁ ପିନ୍ଧି ସେଇଠି ଥୋଇ ଦେଇକି ପଳେଇଛନ୍ତି। ତ ଆଉ ଥରେ ଯାଉଛି ଲିଫ୍ଟରେ ଆଣିବା ପାଇଁ।
ଚାଲିଛନ୍ତି ଆମ ସ୍ମୃତି ବାବୁ। ପୁରା ଥଣ୍ଡା ପବନ ହଉଛି।
ଥଣ୍ଡା ଲାଗୁଛି।
ପ୍ରାୟ ଲୋକଙ୍କୁ ମୁଁ ଦେଖିଛି ସେ ଜ୍ୟାକେଟ୍ ପିନ୍ଧି ଯାଉଥିବେ। ଏମିତି ତାଙ୍କୁ ଶୀତ କରୁଛି, ଜ୍ୟାକେଟ୍ ପିନ୍ଧି ଯାଉଛନ୍ତି।
ଗାଡ଼ି ଫାଡ଼ି ଚଲେଇ ଚଲେଇ ଯିବେ ନା।
ଇଏ ବି ଫୁଲ, ଏଇଟା କଣ କୃଷ୍ଣଚୂଡ଼ା ଗଛ ନା?
ତାର
କି ବଢ଼ିଆ ଫୁଲ ହେଇଛି।
ଏଇଖିଣା ବସନ୍ତ ଋତୁ, ବସନ୍ତ ଋତୁ ଆଗମନରେ ଗଛ ଗୁଡ଼ା ସବୁ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି।
ତମେ ଗୋଟେ ସାଇଡ୍ ଲେଖିବ।
ତାପରେ କୋଇଲି ମାନେ କୁ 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 ତାଙ୍କର କରୁଛନ୍ତି ବସିକି। ସାହିତ୍ୟ ବହିରେ ପଢ଼ିନା?
ହଁ।
ସାର୍ ପଢ଼ିନା କି?
ସାହିତ୍ୟରେ କି ଗୋଟେ ମୌସୁମୀ ଗୋଟେ ସବଜେକ୍ଟ ଥିଲା ନା କଣ?
ବସନ୍ତ ଋତୁ ଆସିଲେ ବସନ୍ତ ଋତୁ ଆସିଲେ ଗଛ ଗୁଡ଼ା ସବୁ ସବୁଜ ସବୁଜ ଦେଖାଯାଏ।
ସବୁ ଦେଖାଯାଏ।
କୋଇଲି ମାନଙ୍କର କୁହୁ କୁହୁ ତାନ ବହୁତ ସୁନ୍ଦର ଲାଗେ। ଏମିତି ସବୁ ଆଉ କଣ ସାହିତ୍ୟ ବହିରେ ସବୁ ଲେଖା ହେଇଥିଲା।
ଆମେ ଏବେ ଚାଲିଲୁ ମର୍ଣ୍ଣିଂ ୱାର୍କ। ପଛେ ପଛେ ଆସୁଛନ୍ତି, ମାରିବି ଧରିକି ସାଇଜ ହେଇଯିବ କଥା। କେତେ କୁକୁର ଏଇଠି, ଖାଲି ଗୋଡ଼ଉଛନ୍ତି କ'ଣ ମତେ। ଆମେ ଡେଲି ଆସୁଛୁ ହେଲେ ଚିହ୍ନି ପାରୁନାହାନ୍ତି, ଫେର ବି ଗୋଡ଼ଉଛନ୍ତି। ଏଇ ଯୋଉ ଜାମୁକୋଳି ହେଲାଣି।
ନା ମ, ହେଇନି, ହବ ହବ, ପ୍ରବଳ ହବ ଏଇ ଗଛ।
କଷି ଧରିଛି ନା।
ହୁଁ, ପ୍ରବଳ ହବ ଜାମୁକୋଳି। ପିଆଜ କେତେଟା ଅଛି ଏଇଠି? ଦୁଇ ତିନିଟା, ତିନିଟା ଗଛ ମାନେ ଖାଅ କେତେ ଖାଉଛ।
ପ୍ରବଳ ଜାମୁକୋଳି।
ଆଜି ପତ୍ର କଟା ବନ୍ଦ ଅଛି।
ଆଜି କିନ୍ତୁ ପଥର କଟା ଆସିନାହାନ୍ତି ତ, ବନ୍ଦ କରିଦେଇଛନ୍ତି।
ପତ୍ର କଟା ବନ୍ଦ ଅଛି।
ଶାଗ ହେରିମିଚିଆ ମୁଟି ଶାଗ ଟିକେ ଆଙ୍କାଡ଼େ ନାହିଁ ବୋଧେ ସେ ମୁଟି ଶାଗ ଫୁଟି ଶାଗ, ନହେଲେ ମୁଁ ଏମିତି ନେଇଯାଆନ୍ତି ଏଇଠି ଦି ତିନିଟା ଇଏ ଗଛ ନେଇଯାଇଥାନ୍ତି, ହେଇଯାଇଥାନ୍ତା।
ଏରା କଣ ପୁରା ଗାଡ଼ି ମାନେ ଲାଇନ୍ ହେଇ ଲାଗିଛି ନା, ଏଥିରେ ସବୁ ଫୋର୍ ହ୍ୱିଲର୍ ଅଛି। ହୁଣ୍ଡାଇର 10ଟା ଗାଡ଼ି ଲାଗିଛି। ଏଠି ହୋଲସେଲର ଅଛନ୍ତି, ସେଥିପାଇଁ ଗାଡ଼ି ସବୁ ଆସିଛି। ପୁରା ବଡ଼ ବଡ଼ କଣ୍ଟେନର ସବୁ, ତା ଭିତରେ ଫୋର୍ ହ୍ୱିଲର୍ ସବୁ ପଶିଥିବ। ମିନିମମ୍ ତିନି ତିନି ଛଅଟା ଖଣ୍ଡେ ଥିବ ବୋଧେ, ଛଅଟା ଖଣ୍ଡେ ଥିବ। କ'ଣ କେଜାଣି କେତେ ରହୁଛି ତା ଭିତରେ।
କାଗଜପତ୍ର ନେଇଯାଉଛି।
ହୁଁ, ସବୁ କାଗଜପତ୍ର ନେଇଯିବେ, ଦେଖିବେ ନା ଗାଡ଼ିର।
ତାର ମର୍ଣ୍ଣିଂ ୱାର୍କ ହେଇଗଲା।
ତାର ମର୍ଣ୍ଣିଂ ୱାର୍କ ହେଇଗଲା ଦୌଡ଼ିକିରି ଆଉ।
ପାହାଡ଼ ଦେଖନ୍ତୁ, ଏଠି ପାହାଡ଼ ସବୁ କଟା ହଉଛି। ଏପଟରେ ମେନ୍ ହାଇୱେ।
ସବୁ ପଥର ପ୍ୟାକ୍ କରୁଛନ୍ତି, ପଥର ସବୁ ନଉଛନ୍ତି ଆସିକିରି। ବାବୁ ଆମର ଚାଲିଛନ୍ତି। ରନିଂ କର, ରନିଂ କର, ଗୋ। ବହୁତ କଷ୍ଟ ପଡ଼ିକି। ବାଁସ ଗଛ, ବର୍ଷା, ପୁରା ବର୍ଷା କ୍ଲାଇମେଟ୍, ପୁରା ବର୍ଷା ଦେଖନ୍ତୁ। ଏଠି ଡେଲି ବର୍ଷା, ଥଣ୍ଡା ଲାଗୁଛି। ଫାଇନାଲି ସ୍ମୃତି ଆମର ଚାଲିଲେ ରନିଂରେ। ସ୍ମୃତି ବାବୁଙ୍କୁ ଆମର ୱାର୍କ କରିବା ପାଇଁ ବହୁତ କଷ୍ଟ। କ'ଣ କେ ୱାର୍କଟା କରିବ ଯେମିତି ୱାର୍କ ଭଳିଆ ଲାଗିବ, ଦେହରେ ଝାଳ ଫାଳ ବାହାରିବ।
ଆଉ
ଆଡ଼େ କେତେ ଏଇ ହେଉଛି ୱାର୍କ ତାଙ୍କର। ତୁ ଚାଲୁନୁ, ମୁଁ ଚାଲିବି ନା? ତୁ ଟିକେ ଜୋର ଚାଲୁନୁ, ମୁଁ ଟିକେ ଜୋର ଚାଲିବି। ମୁଁ ରନିଂ ଫନିଂ କରୁନି ବୋଲି ସିଏ ମୋ ସାଙ୍ଗରେ ବାଦୁଆ। ଟିକେ ରନିଂ କରିଦେବି, ଦେଖ, ଦେଖିଲ କୁଢ଼, ଏକଦମ କୁଢ଼। ମୋଟା ହେଇଗଲାଣି, ଟିକେ ଏକ୍ସରସାଇଜ କରିବା ଦରକାର ନା ନାହିଁ? ପୁରା କଇଁଆ ଗଛ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍, ପୁରା ଝଙ୍କାଳିଆ ଦେଖାଯାଉଛି। ମୟୂର ବୋବଉଛନ୍ତି ନାଇଁ?
ହୁଁ
ମୟୂର ବୋବଉଛନ୍ତି। ଆମେ ଚାଲିଲୁ ଏବେ ରୁମ୍କୁ। ସ୍ମୃତିଙ୍କ ଅଫିସ୍ ଟାଇମ୍ ହେଲା, ରୋଷେଇବାସ କରିବି। ଆମର ୱାର୍କିଂ ସରିଗଲା, ରୁମ୍କୁ ଚାଲିଲୁ। ସ୍ମୃତି ଅଫିସ୍ ଯିବେ, ତାଙ୍କ ପାଇଁ ରୋଷେଇ ହେବ ରୁଟି।
ରୋଡ଼େଇ ରୋଡ଼େଇ
ରୁଟିଟା ହେବ, ଆଉ ଗୋଟେ କ'ଣ ସନ୍ତୁଳାଟା ଦେଖିବା।
ଆମର କଟା ଚାଲିଛି ଜହ୍ନି ଆଳୁ ପିସ୍ ବଡ଼ ବଡ଼ ହେଇଯାଇଛି ତ, ଟିକେ ଆଳୁ ପିସ୍ଟା ଟିକେ ବଡ଼ ବଡ଼ ହେଇ, ସେଥିପାଇଁ ମନକୁ ଗଲା ନା, ଆଉ ଥରେ କଟା ହେଲା। କ'ଣ କରିବୁ? ଆଳୁ ଛୋଟ ଛୋଟ କରି କଟା ହେଉଛି ଏବେ, ଆଉ ନା କ'ଣ? ଏଇଆ ପୁରା ଟିକେ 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 ଗୁଣ୍ଡ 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 ଗୁଣ୍ଡ।
ପିଆଜ କେଇଟା?
ଗୋଟାଏ
ରସୁଣ,
ରସୁଣ 6-7 ପାଖୁଡ଼ା,
ଲଙ୍କା।
ଲଙ୍କା 4ଟା, ପୋସ୍ତ ଗଣା ହେଇନି।
ରାଗ ଚିଡ଼ଉଛ ଯେ ଏକର କହିବା କଥା। ମୁଁ ମୋର ଯାଇଛି ବାଥରୁମ୍, ଆସିଲା ବେଳକୁ ତାଙ୍କର କଟା ସରିଛି ଜହ୍ନି ଆଳୁ
ଆଉ କ'ଣ କହିବା, ଯେମିତି ଫଟକିନା କାଟିଦେଲେ ମୋର କ'ଣ ଫସ୍ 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 କିନା କଟା
କସ୍ ଫସ୍ ନା କସ୍ କସ୍
ରୋଷେଇଟା ଫସ୍ କିନା ଶେଷ ମୋର 5 ମିନିଟ୍ରେ ଶେଷ।
କସ୍ ନା କରୁନ କରୁନ, ଫସ୍ ନା ଶେଷ କର।
ହଉ, ନାଇଁ କରିଦେବା। ଆଉ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। କ'ଣ ସବୁ ହେଉଛି, ଏସବୁ କ'ଣ ଚାଲିଛି
ମୁଁ କହିପାରିବିନି।
କିଏ କହିବ? ଆମର ଜହ୍ନି ଆଳୁ ସନ୍ତୁଳା ଆଜିର ଖାଦ୍ୟ।
ଜହ୍ନି କାଟିଛନ୍ତି ଦେଖ, ପୋସ୍ତ ଟିକେ ଦେଖ ଦେଖ ଦେଖ, ଏପଟେ ଏପଟେ ଦେଖ।
ଜହ୍ନି ସୁପର ସୁପର,
ହବ ତା ସାଙ୍ଗରେ ଜହ୍ନି କଟା ହେଇଛି, ଆଳୁ କଟା ହେଇଛି। ଦେଖ ଜହ୍ନି କି ଷ୍ଟାଇଲରେ କଟେ, ଆଳୁ କଟା।
ସବୁଠୁ ସୁପର, ସବୁଠୁ ସୁପର ରୋଷେଇ।
ଗାଁରେ କିଏ କାଟିଥିଲେନି। ମୁଁ ଯାଇଛି ବାଥରୁମ୍, ତାଙ୍କର ଆସିଲା ବେଳକୁ ଜହ୍ନି ଏସବୁ କଟା ସହିତ।
ଗୋଟେ ସେକେଣ୍ଡ ଭିତରେ କାଟିଦେଲେ ଫସ୍ କିନା
ଗୋଟେ ସେକେଣ୍ଡ ଭିତରେ ରୋଷେଇ ସାରିଦବ, ବଢ଼ିଆ କଥା।
ସରିଯିବ।
ଆଉ ସାରିଦିଅ ସାରିଦିଅ ନା ସାରିଦିଅ, ମୁଁ ଯାଉଛି ଶୋଇନି ଯାଉଛି, କିଛି କଥା ନାହିଁ।
ମାର ଜିରା ଗୁଣ୍ଡ,
ମୋର ତ ଭଲ, ମତେ ତ ରୋଷେଇ ପସନ୍ଦ।
ମାରିଦେବୁ ଜିରା ଗୁଣ୍ଡ, ଏପଟ ସେପଟ କରି ଦି ନଉଟା ମାରିବ, ବାସ୍ ରୋଷେଇ ଶେଷ।
ଆଉ
କ'ଣ ସବୁ ମସଲା ମିଶୁଛି ଦେଖିବା, କୁହନି ଦେଖିବା।
ମୁଁ କେମିତି ଜାଣିବି? ତମେ ତ ମସଲା କରୁଥିଲ, ମତେ ଆଉ କଣ ମୁଁ କରିଛି?
ମୁଁ ମସଲା କାଟିନି, ମୋର ମନେ ପଡ଼ୁନି। ଏଥିରେ ଆମର ଆଜି ଏଇଟା କ'ଣ ହେବ କି ରୋଷେଇ? ଜହ୍ନି ଆଳୁ ତରକାରୀ ରୋଷେଇ ସନ୍ତୁଳା ହେବ। ସେଥିରେ ଆମର ମସଲା ପଡ଼ିଛି ପିଆଜ, ଶୁଖିଲା ଲଙ୍କା, ପୋସ୍ତ, ଆଉ କ'ଣ ଏଟା ସୋରିଷ, ଟମାଟୋରୁ ପଡ଼ିଛି ସବୁ। ଆଉ ସନ୍ତୁଳା ଫନ୍ତୁଳା ହବ ଆଜି, ଧୂଆଁ ହବ ପୁରା।
ତମେ କରିଛ ମସଲା, ମତେ କହୁଛ କଣ ପଡ଼ିଛି ତାକୁ, ମୁଁ କେମିତି କହିବି?
ହେଇ ମୋର ଆଉ ମନ ନାହିଁ,
ହଁ, ତମ ମନଟା କୁଆଡ଼େ ଯାଉଛି? ବୁଲୁଛି ଆମେରିକା, ଅଷ୍ଟ୍ରେଲିଆ ନା ଇଂଲଣ୍ଡ କୋଉଠି?
ମନ ଅଷ୍ଟ୍ରେଲିଆ।
ମୁଁ ଅଟା ଗୋଟେ ଅଟା।
ଏବେ ଅଟା ଚକୁଡ଼ାରେ ବ୍ୟସ୍ତ। ଅଟା ଚକଟା ହବ, ଅଟା ଚକଟା ହବ।
ହେଲେ ଇଏ ଲେମ୍ବୁ ଗୁଡ଼ାକ ଏମିତି ହେଇଗଲା। 1, 2, 3, 4, 5, 6, 7ଟା, 7ଟା ଲେମ୍ବୁ ଶୁଖିଗଲା।
ଶୁଖିଗଲା ସବୁ।
30 ଟଙ୍କା ଦିଆ ହିଁ ଆଇଥିଲା ଲେମ୍ବୁ ଶୁଖୁ ଗିଆ। କ'ଣ କରୁଛୁ କର?
ସବୁ ଶୁଖିଗଲା ବା।
ଏଟା ପିଇଦେବା କଥା ନା, ତ ପାଣି ଫାଣି କରି ପିଇଦେବା କଥା ନା।
ମନ କଣ ହଉନି ଆମର କିଛି, କଣ କରିବା।
ଲେମ୍ବୁ ପାଣି ଗୋଟେ ଖରା ଦିନ ଲେମ୍ବୁ ପାଣି କରି ପିଇ ଦେଇଥାନ୍ତା, ବାସ୍ ସରିଯାଇଥାନ୍ତା।
ହଁ ବା, ସେ ଆରଥର ଆଣିଥିଲୁ ସବୁ ସରେଇ ୟୁଜ୍ କରିଦେଇଥିଲୁ।
ହୁଁ,
ଏଥର ତ କଣ ହେଲା କରିଦେବା।
କରିଦେବା କଥା ନା। ଆଉ ଦେଖନ୍ତୁ, ସୋଲା ଗୋଲାକୁ ପୁରା ଖରା ଦିଆ ହେଇକି ଟିକେ ପୋକ ଖାଇଯାଇଥିଲା ତ ପୁରା ଖରା ଦିଆ ହେଇକିରି ଧୁଆ ହେଲା ପ୍ରଥମେ, ତାକୁ ଖରା ଦିଆହେଲା, 4ଟା ଖଣ୍ଡ ଖରା ଦିଆହେଇଛି, ତାପରେ କୁଟି ଦେଇଛୁ। ଆଉ ଏବେ ବୁଟ ଡାଲି ଆଉ ନା କ'ଣ ଖା
ହୁଁ। ବହୁତ
ହେଲା।
ସାଙ୍ଗି ଅଛି ବୋଧେ।
ବର୍ଷା ଆଙ୍କି ଅଛି, ବର୍ଷା ଆଙ୍କି ଅଛି, କ'ଣ କରିବୁ? ଭଲ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଭଲ ଲାଗୁଛି ଶୋଇବା ପାଇଁ ନା।
ମତେ ଶୀତ, ଭୟଙ୍କର ଶୀତ।
ହେଇଗଲେ ଯେତେ ମସଲା କଷେଇବ ସେତେ ଟେଷ୍ଟଟା ଆସିବ ନା।
ସୋରିଷ ମସଲା ବେଶୀ କଷେଇଲେ କଣ ହବ ମାନେ ପିତା ଲାଗିବ, ଟେଷ୍ଟ ନା ଫେଷ୍ଟ ବାହାରିଯିବ ପୁରା।
ନା, ଯେକୌଣସି ଇଏ ମାନେ ମାଛ ଫାଛ ମାଂସ ଫାଂସ କଲେ।
ଆଉ ସିଏ ମସଲା, ଇଏ ସୋରିଷ ମସଲା ପୋସ୍ତ ଦିଆ ତା ଦେହରେ ପିତା ଲାଗିବ ପୁରା ଏକେରେ ବେଶୀ କଷିଦେଲେ।
ହୁଁ, ହଉ କାଲି ପଳେଇ ଆସିବି ନହେଲେ ଆଉ କ'ଣ।
ମଣିନ୍ଦର ସେପଟକୁ ଯିବା, ସେପଟରୁ ମାଛ ଆଣିବା ନା କଣ?
ମାଛ ସକାଳୁ କେଉଁଠୁ ମିଳିବ?
ତମେ ତ କହୁଥିଲ।
ସକାଳୁ ସାଡ଼କୁ ଯିବା, ଦୂରକୁ ଯିବା ପାଇଁ ପଡ଼ିବ, ପାଖରେ ନାହିଁ।
କୋଉଦିନ?
ସେ ଯୁଆଡ଼େ ଅଛି ବୋଲି ଆମେ ଯୁଆଡ଼େ ଯାଉନ। ନାଇଁ, ଏତେ ବାଟ ନୁହଁ, ସେ ଆଉ ଟିକେ ଆଡ଼କୁ ରହିବ ଆଉ ମାଛ ପାଇଁ।
କେତେ ବାଟ? କାଲି କଣ କରିବା କହୁଛ?
ଚିକେନ୍ କରିଦେବା କାଲି, ଚିକେନ୍ କରିଦେବା ହେଲା। ଆଉ ଏ ଯେଉଁ ଇଏ କ'ଣ କହିଲ, ଆର ସପ୍ତାହକୁ ମୋର ନାଇଟ୍ ଡ୍ୟୁଟି ପଡ଼ିଛି।
ଶୁକ୍ରବାର।
ଆର ସପ୍ତାହରେ,
ବୁଧବାର
ଆର ସପ୍ତାହରେ ମୋର ନାଇଟ୍ ଡ୍ୟୁଟି।
କାହିଁକି?
ନାଇଟ୍ ଡ୍ୟୁଟି ପଡ଼ିଛି। ନାଇଟ୍ ଡ୍ୟୁଟି ଯଦି ପଡ଼ିଛି, 2ଟା ବେଳେ ଆସିବି।
ତମେ ମାସକୁ ସପ୍ତାହ ପକଉଛ ନା କଣ?
ହୁଁ, ତାପରେ
ଆଉ ତାହେଲେ ସେ ମ୍ୟାନେଜର କାହିଁ ଧରିକିରି ବୁଲୁଛ ଯେ?
ସେଟା କାହିଁ ଧରିବ, ସେଟାକୁ ନେବାର ନାହିଁ।
ଅଧଭୂତ ଲୋକ। ସମସ୍ତଙ୍କର ତ ଯା, ତମର ତ ସେଇଆ, ଆଉ କଣ?
ସେ ଯୋଉ ଆର ସପ୍ତାହରେ ଯିବା, 9ଟା ବେଳକୁ ଉଠିକି ଯିବା, ନେଇକି ଆସିବା ଆଉ ସିଆଡ଼େ ଯିବା, ମାଛ ଧରିକି ଆସିବା ଆଉ।
ହୁଁ। ତ ମତେ ଆଣି ଦେଇ ଦେଇଯିବ କାଲି ଚିକେନ। ମୁଁ ଆଉ ଯାଇପାରିବିନି।
ଚିକେନ୍ ଏଇଠୁ ଆଣି ଦେଇ ଦେଇଯିବି ନା ମୁଁ। ଆମର ହେଇଗଲା, ଏବେ ଅଟା ଦଳା ହେଇଗଲା।
ଦେଇଦେଇଯିବ, ମୁଁ କରିଦେବି ଆଉ।
ଏବେ ଆମର ପ୍ରସ୍ତୁତ କରାଯିବ ରୋଟି, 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 ଗରମ ଗରମ ରୋଟି। କିଏ ଖାଇବ ଆସ ଆସ ଆସ। ମସଲା ଅଲରେଡ଼ି ହେଇ ଆସିଲାଣି, ସେଥିରେ ଆମେ ଛାଡ଼ିଦେବା ଜହ୍ନି ଆଳୁ।
ଆମେ ଯୋଉ କୁଚ କୁଚ କରି କାଟୁଛୁ ଜହ୍ନି ଆଳୁ।
କୁଚ କୁଚ କରି କାଟୁଛୁ,
ହୁଁ।
ଟିକେ ପସନ୍ଦ ଗଲା ନାହିଁ ବନିତାଙ୍କୁ, ଟିକେ ବି ପସନ୍ଦ ନୁହଁ।
ମୋର ପା ଜମା ପସନ୍ଦ ଯାଉନି। ମୁଁ ଗୋଟେ ନା, ପରିବା କଟା ଗୁଡା ଖାଏ।
ମୁଣ୍ଡ ପିଟି ଦେବି ଲୋ, ପସନ୍ଦ ନାହିଁ କହିଲାଣି ମୋର।
କୋଉ ପରିବାର କୋଉ ଇଏ।
କୋଉ ପରିବା କେମିତି ପସନ୍ଦ ହେଲା ନା?
କେମିତିକା କଟା ଆଉ କଣ? ବଡ ମାଛ ଭଳିଆ ପୁରା।
ଫାଇଭ୍ ଷ୍ଟାର ରୋଷେଇଆଟା ମୁଁ।
Five star.
5 star, 4 star ନୁହଁ କି 1 ଷ୍ଟାର ନୁହଁ କି 2 ଷ୍ଟାର ନୁହଁ କି 3 ଷ୍ଟାର ନୁହଁ, 5 ଷ୍ଟାର ରୋଷିଆଳ I am.
ସବୁ କଲେ ଆଉ କୁହନି।
ତା ଦେହରେ ପୁଣି
ଏଇ ବିରିୟାନୀ ଫିରିୟାନୀ କଲେ ତମେ ଫାଇଭ ଷ୍ଟାର।
ତାକୁ ଭଲ ଭାବେ କଷି ନେବା।
ବିରିୟାନୀ, ମଟନ ତରକାରୀ।
କଷି ନେଲା ପରେ ତାକୁ ଆଉ ଘୋଡ଼େଇ ଦେବା ସିଝିବା ପାଇଁ। ମୁଁ ଯାଉଛି ଗାଧେଇବି। କେତେଟା? 8ଟା 15 ଖଣ୍ଡ ହେଲାଣି ବୋଧେ। ମୁଁ ଯାଉଛି ଗାଧେଇକିରି ପୂଜା ସାରିଦେବି। ପୂଜା ସାରିଦେବି, ମୋର ଚାଲିଲି। ତମେ ତମର ଗାଧେଇ ପାଧେଇ ଖାଇବା ପିଇବା କରିବ ଆଉ କ'ଣ ହେଲା, ଆଉ କ'ଣ କାମ ଅଛି?
କଣ କାମ ଅଛି ମାନେ କାମ କଲେ ବହୁତ ପ୍ରକାର କାମ ଅଛି।
ଇସା
ଏବେ ଭାଡ଼ି ଥୋଇଛି ଆଣି ଆମ୍ବ।
ଆମ୍ବ ଭାଡ଼ି ଥୁଆ ହେଇଛି ଆମର। ଆମ୍ବ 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 କିଲୋ 5 ଟଙ୍କା, କିଏ ନବ ଆସରେ? ଆମ୍ବ କିଲୋ 5 ଟଙ୍କା, କିଏ ନବ ଆସରେ? କେତେ ଆମ୍ବ, କେତେ ହେଇଗଲା ଆମର। ଅଟା ରୁଟି ପ୍ରସ୍ତୁତ ଚାଲିଛି ଆମର ଏବେ। ସେ ଚାରିପଟ ରୁଟି ନେବି।
ତମ ପା କଣ ତିନି ପଟ ନଉନ, ଅଖାଣ୍ଡିଆ ହଉଛି।
ନା ନା, ତିନି ପଟ ଅକାଣ୍ଡିଆ ନିଅନ୍ତି ନା, ଚାରିପଟ।
5 10 ପଟ ନେଇଗଲ, କିଏ ମନା?
ନା ନା, 10 ପଟ ମୁଁ ଖାଇପାରିବି ନା।
ଯେତିକି ସେତିକି ନବ।
ନା, ଯେତିକି ହେଇଛି ଯେତିକି ହେଇଛି ମୁଁ ସେତିକି ବି ଖାଇପାରିବି। ମୋର ଆଉ ରାତିରେ 2 ପଟ, ଆଉ ସକାଳେ 2 ପଟ, ଗାଧୁଆବେଳେ 4 ପଟ, ଆଉ ଟୋଟାଲ୍ ଦିନ ମାନେ 8 ପଟ ରୁଟି ହେଲେ ବାସ୍, हो गया हो गया हो गया।
ହେଇଗଲା। ତାପରେ
ତାପରେ ଆଉ କ'ଣ? ତାପରେ ଆଉ କିଛି ନା, ଆଉ କିଛି ନା।
ସକାଳେ ଖାଉଛ?
ସକାଳେ 2 ପଟ, ଲଞ୍ଚରେ 4 ପଟ, ରାତିରେ 2 ପଟ, କେତେ ହେଲା?
ସବୁଦିନ ଏଇଟା ଚାଲିଛି।
ସବୁଦିନ କୋଉଟା ଚିକେନ୍ ଫିକେନ୍ ଟିକେ ହେଲେ ଅଧିକା ମାଡ଼ ହେଇଯାଏ। ଆଉ
ଆଉ ସେଇଟା କଥା କହୁନ, ସେଇଟା କଥା କହୁନ।
ଚିକେନ୍ ଫିକେନ୍ ଟିକେ ହେଲେ ସେଇଟା ଆଇଁଷ ପାଣି କଥା, ଆଉ ସେ ଟିକେ ଅଧିକା ହେଇଯାଏ, ଆଉ କ'ଣ କରିବି?
ଆଇଁଷ ପାଣି କଥା।
ତଥାପି ସେ ଚାରିପଟ ସାଢ଼େ ଚାରିପଟ, ବେଶୀ କଣ ମୁଁ ଖାଏ? ଗୋଟେ ଲୋକ 8 ପଟ 10 ପଟ ରୁଟି ଖାଇଦେବେ, ଆଉ ମଣିଷ ନା ଆଉ କ'ଣ?
ହଁ, ଚିକେନ ଫିକେନ ହେଲେ ଖାଇବ।
ଏତେ ଖାଇପାରିବୁନି। ଏତେ ଏତେ ରୁଟି ଗୋଟେ କ'ଣ ଖାଇବ? ବିହାରୀଙ୍କ ରୁଟି ଦେଖିବ କି ମୋଟା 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 ମୋଟା। ମୁଁ 2 ପଟ ଖାଇବା ମୋତେ ଭାରି କଷ୍ଟ ହେଇଯାଏ। ସେମାନେ ରୁଟି ପୁରା, ତାଙ୍କ ରୁଟିଟା ପୁରା ପୁରା ସାଇଜ୍ ଥିବ।
ମତେ ଯୋଉ ମଉସା କରନ୍ତି ନାଇଁ,
ହଁ, ବିହାରୀ ଜଣେ ଥିଲା ଆମ ପାଖରେ, ସେ କରେ ରୁଟିଟା କଲେ ପୁରା ସାଇଜ୍ ରୁଟି ହେଲା, କିନ୍ତୁ ସିଏ ମୋଟା ମୋଟା ହେଇଥିବ, ତାଙ୍କ ପାଇଁ ପସନ୍ଦ। ଆମ ରୁଟି ହେଲେ ସିଏ 7ଟା କି 8ଟା ଖଣ୍ଡେ ଖାଇବ। ଆମର ପତଳା ପତଳା ରୁଟି, ସିଏ 8ଟା ଖଣ୍ଡେ ରୁଟି ଖାଇଦେବ ଏକୁଟିଆ ତାର ବସିକିରି। ଆରେ ଇଏ କ'ଣ ଗଲା ଛିଡ଼େଇକି ଖାଇ ଚାଲିଲା।
ତାଙ୍କ ରୁଟି ଅଲଗା।
ହୁଁ, ରୁଟି ସେମାନେ ଭଲ ଇଏ ବନେଇ ପାରିବେ ବିହାରୀ ବାଲା।
ରୁଟି
ହଁ, ସେ ପୁରା ସାଇଜିଆ ରୁଟି ବା, ବଙ୍କା ଟଙ୍କା କିଧର ବି ନାହିଁ, ପୁରା ସାଇଜ୍।
ତିନି ପଟ ଦେଇଛି ହେଲା।
ବଢ଼ା ବଢ଼ି ହେଇଗଲାଣି, ଖାଦ୍ୟ ଗ୍ରହଣ କରତି ସ୍ମ। ଖାଦ୍ୟ ଗ୍ରହଣ କରିବା।
ତମ ପାଇଁ ଟିକେ ଆଣିବି ତରକାରୀ।
ଜହ୍ନି ଆଳୁ ସନ୍ତୁଳା ହେଇଛି ଆମର ଆଜି ଖାଇବା ପାଇଁ। ଟିଫିନ୍ ବଢ଼ା ହେଇଗଲା। ସମ୍ପୂର୍ଣ୍ଣ କ'ଣ ଦେଇ ଦେଉଛ ମୋତେ, ମୁଁ ଜାଣିପାରୁନି।
ସମ୍ପୂର୍ଣ୍ଣ ମାନେ କେତିକି ହେଇଛି କି?
ଯେତିକି ହଉ, ତମେ କ'ଣ ଖାଇବ କି?
ମୁଁ କରିବିନି।
କ'ଣଟା କରିବ ମୁଁ କିଛି ବୁଝିପାରୁନି। ସେତିକି ଆରେ ମୋତେ ଏତେ କାହିଁ ଦେଉଛ, ମୁଁ କିଛି ବୁଝିପାରୁନି।
ତମେ ମୁଁ କରି ଖାଇବା ତମେ
ନା ନା, କରି ଖାଇବି ମାନେ କ'ଣ? ସେ କ'ଣ ମୁଁ କିଛି ବୁଝିପାରୁନି।
ଏତିକି ତ ଦେଇଛି ଆଉ
ଏତିକି କାହିଁକି? ତା ଦେହରୁ କାଢ଼ ସବୁ, ତା ଦେହରୁ କାଢ଼, ତା ଦେହରୁ କାଢ଼।
ତମେ ଚାଲନି।
କ'ଣ ତମେ ଚାଲନି, ମୁଁ କିଛି ବୁଝିପାରୁନି।
ତମ ଇଏ ନୁହଁ, ତମେ ନେଇନ, ତମେ ଯାଅ ଖାଅ। ରୁଟି ତିନିଟା ଦେଇଛି, ମୋତେ ଚାରିଟା ଦେଇଛି। କଣ କରୁଛ? ତା ଦେହରେ ସେଣ୍ଟ ଅଛି। ହଁ, ସେ ଗୋଟାଏ ଘଣ୍ଟା, ଆଉ ଘଣ୍ଟା ନାହିଁ କିଲୋ।
ସେ କୋଉଠି ଅଛି ତାକୁ ତ ପଠେଇଦେବି। ଅଛି ଆଉ ଗୋଟେ।
ସେ ଡବାରେ ଅଛି ବା। ଟାଇମ୍ ତ ଏଇଖିଣା ହେଇନି। ସେ ଗୋଟେ ଘଣ୍ଟାରେ ସବୁବେଳେ ମାରିକି ଯାଉଛ। ସେ ଫ୍ୟାନ୍ଟା ଟିକେ ବନ୍ଦ କରିଦେଲ। ପାଇଲ
ମୋର କାଇଁ ପଳଉନି।
ଚାର୍ଜର। ସ୍ମୃତି ଆମର ଟିଫିନ୍ ନେଇକିରି ଆଜିଠୁ ଗଲେ। ଖାଇବାକୁ ଟିକେ ଆସୁଥିଲେ, କ'ଣ କାମ ଅଛି, ଟିଫିନ୍ ନେଇକି ଯିବେ ଏଥର।
ବାସ୍।
କାଲି ଯେଉଁ ସକ୍ସଟା ପିନ୍ଧିଥିଲ କୋଉଠି? ବାହାରେ ଥୋଇ ଦେଇଛ? କୋଉଠି ଥୋଇଛ? ବାହାରେ ବୋଲି ସେସବୁରେ ଅଛି କି? ଅସନା ହେଲେ ତ ଗୋଟେ ଜାଗାରେ କାଢ଼ିକିରି ଇଏ କରିବ। କଚରା ଅଛି, ଫୋପାଡ଼ି ନବ। କ'ଣ ଲୁଜ୍ ହଉଛି?
ଲୁଜ୍ ହେଲା ବେଳକୁ ଖସି ପଡୁଛି।
ହୁଁ। ସେ ଇଣ୍ଡକ୍ସନ୍ ଯେଉଁ କଢ଼େଇ ଫଢ଼େଇ ଗୁଡ଼ା ବି ସବୁ ଲୁଜ୍ ରହିଯାଇଛି।
ମାନେ କଲରା ଅଛି।
କାଇଁ ସକ୍ସ ନାହିଁ?
ଓ ହେବା।
କଚରା ନବ, ଫୋପାଡ଼ି ଆସିବ। ପୁଣି ବୋଟଲ ନେଲନି?
ହଁ, ହଁ,
ମନଟା ତମର କୁଆଡ଼େ ଯାଉଛି କିଲୋ? ଆଉ ପାଣି ବୋଟଲ ଖୋପ। ସ୍ମୃତି ଆମର ଅଳିଆ, ପାଣି ବୋଟଲ, ଟିଫିନ୍ ବ୍ୟାଗ୍, ହେଲମେଟ୍ ସବୁ ଧରି ଚାଲିଲେ।
ସବୁ ସବୁ ଚାଲିଲା।
ହଁ, ସୁଟା ଟିକେ ପୋଛୁନାହାନ୍ତି, ପୋଛିବ ନା ଟିକେ ସୁଟା। କେତେଟା ପେନ୍ ମରା ହେଇଛି। ଯାଅ, ମୁଁ ଯାଉଛି କାମ ସାରି ଟିକେ ଗାଧେଇ ଗୁଧା କରିବି। ଚାଲିଲେ ବାବୁ, ଆମେ ଯାଉଛି କାମ ସାରିଦେବି। ବର୍ଷା କ୍ଲାଇମେଟ୍, ପୁରା ବର୍ଷା। ସକାଳେ ବି ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ଏମିତି କ୍ଲାଇମେଟ୍ ଥିଲା। ଏବେ ବି ସେମିତି ସେମ୍ କ୍ଲାଇମେଟ୍, ଥଣ୍ଡା ପୁରା। କାମ ସାରି ଗାଧା ଗୁଧା କରିଦେବି। ଭଲ ଅଛି। ମୋର ହେଲା କଲରା ଆଳୁ ଭଜା, ପଖାଳ। କଲରା ଆଳୁ ଭଜା, ପଖାଳ ଟିକେ ଖାଇଦେବି। ଏଇନା ଯେଉଁ ଜହ୍ନି ଆଳୁ ଯେଉଁ ସନ୍ତୁଳା କରିଥିଲି, ଅଳ୍ପ ଟିକେ ହେଲା, ଅଳ୍ପ ଟିକେ ବି ଅଛି। ସ୍ମୃତିଙ୍କୁ ଦେଇଦେଲି ସବୁ, ସେ ଯିବେ ଗୋଟେ ନେଇକିରି ଟିଫିନ୍। ଏତିକି ଟିକେ ଅଛି। ଓକେ ଫ୍ରେଣ୍ଡସ୍, ସକାଳୁ ମୋର କାମ ସରିଗଲା। ସ୍ମୃତି ଆସୁଥିଲେ, ଟିକେ ଲେଟ୍ ହେଉଥିଲା କାମ। ଏବେ ପୂଜା ଫୂଜା ସାରି, ଝାଡ଼ୁ ପୋଛା କରି ସବୁ ଯାଇକି ରୋଷେଇବାସ କରୁଥିଲି। କିନ୍ତୁ ସ୍ମୃତି ତ ଏବେ ଟିଫିନ୍ ନେଇଯିବେ, କାମ ଅଧିକା ପଡ଼ିଯାଉଛି। ସେ କହୁଛି ମୁଁ ଆସିପାରିବିନି ଆଉ ଖାଇବା ପାଇଁ, ମୁଁ ଏକାଥରେ ଟିଫିନ୍ ନେଇଯିବି। ତ ସେଥିପାଇଁ ମୁଁ ଟିଫିନ୍ଟେ ବନେଇ ବନେଇ ଦେଇଦେଲି। ରୁଟି, ସେ ରୁଟି ଖାଆନ୍ତି, ରୁଟି ସନ୍ତୁଳାଟେ ଦେଇଦେଲି। ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।